ଆମେ ଯଦି ଅନ୍ୟାୟ ଶାନ୍ତି ସବসময় ତାକୁ ଅନୁସରଣ করতে চেষ্টা করো।
ତ ଆଜି ଭିଡ଼ିଓ ଆରମ୍ଭ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୋତେ ତ ଲାଗୁଛି ଫ୍ରେଣ୍ଡସ୍, ଇଏ ଭିଡ଼ିଓଟା ମୁଁ ବହୁତ ଦିନ ଆଗରୁ ପୋଷ୍ଟ ଚାଲିଥିଲି ସମ୍ ଷ୍ଟେଟ୍ର ଯେଉଁ ଲୋକ ରହୁଥିଲେ, ତା ସହିତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ପ୍ରୋବ୍ଲେମ୍ ହେଉଛି।
ଗିରିଜା বলেন, ଏଠି ଓଡ଼ିଆ ଲୋକ ବି। ହଁ, ଓଡ଼ିଆ ଚଳଚଞ୍ଚଳ ଆମର ବେଦଜ୍ଞ ବ୍ରାହ୍ମଣ ସବୁ ଆସିକି ପୂଜା କରନ୍ତି। ଯଜ୍ଞ
ତ ଫ୍ରେଣ୍ଡସ୍, ଚାଲନ୍ତୁ ଇଏ ମନ୍ଦିର ଯେଉଁଠି ହେଉଛି, ଯେଉଁଟାକି ଆମର ଚାରିଆଡ଼େ ସବୁ ଯେଉଁଟାକି ଆମେ ସବୁ ରେଡ଼ି ହେଇଥିଲୁ, ଶାଢ଼ୀ ପିନ୍ଧିକି, ଶାଢ଼ୀ ଶାଢ଼ୀ ତ ସେଠୁ ବାହାରିକି ଆମେ ଏଠି ବେଦ ଭବନ ଅଛି।
ଶିବାୟ। ଜଗର ସବୁ କୀର୍ତ୍ତନେ ମନ ଜୟ ଜୟ କୀର୍ତ୍ତନେ ମନ ବলে ଆଗেও
ଜଷ୍ଟ ମନ୍ଦିରରୁ ଜଷ୍ଟ ଟିକେ ପୂର୍ବରୁ ବେଦ ଭବନ ଅଛି, ଯେଉଁଟାକି ଠାକୁର ଆସିକି ସେଠି ବେଦ ପାଠ କରୁଥିଲେ।
আমার মন ধরতে পারে।
ସେଇ ବେଦ ଭବନରେ ଆଜି ଉତ୍ସବ ଚାଲିଥିଲା, ପୁରାପୁରି ବେଦ ପାଠ ହେଇଥିଲା ବହୁତ ସମୟ।
ভগবান বুঝতে পারে, কিন্তু
ଇନଫ୍ୟାକ୍ଟ ମୋ ବାବା ବି ମୋତେ କିଛି କହୁଥିଲେ ଯେ କି ସେଠି ବେଦ ଯେଉଁଟା ପାଠ ବି କରୁଥିଲେ, ସେଠି ଓଡ଼ିଆ ଲୋକ ବି ବେଦ ପାଠ କରନ୍ତି। ତ ଓଡ଼ିଆ ଯେଉଁଟା ବ୍ରାହ୍ମଣ ମାନେ, ପିଓର ଯେଉଁ ବ୍ରାହ୍ମଣ ଅଛନ୍ତି, ତ୍ରିପାଠୀ ମାନେ, ଯେଉଁ ସେ ଯାକ ବଡ଼ ବଡ଼ ବ୍ରାହ୍ମଣ ମାନେ ଅଛନ୍ତି, ବେଦ ଜାଣିଛନ୍ତି, ସେମାନେ ସେଠି ପାଠ କରୁଥିଲେ। ତା ସହିତ ସେଠି ବେଦ ପାଠ ହେଉଥିଲା ପୁରାପୁରି କଣ୍ଟିନ୍ୟୁସଲି 12ଟା, 12:30, 1 ପର୍ଯ୍ୟନ୍ତ ପୁରାପୁରି ବେଦ ପାଠ ହେଉଛି। ତା ସହିତ ଆମେ ସେଠି ପ୍ରଣାମୀ ସେଠି ଦେଇଥିଲୁ। ପ୍ରଣାମୀ ଦେଇକି ଆମେ ଏଠି ପୁରାପୁରି ମନ୍ଦିରଠୁ ଚାଲିକି ଯାଉଥିଲୁ। ମନ୍ଦିରଠୁ ଆମର ଯେଉଁଠି ଆମେ ରହିଥିଲୁ, ସେ ମନ୍ଦିରଠୁ ମନ୍ଦିର, ସରି, ଯେଉଁ ଜାଗାରେ ଆମେ ରହିଥିଲୁ ସେ ଜାଗାଟା ଥିଲା ସମ୍ ସ୍କୁଲ ଗୋଟେ ଥିଲା। ସେଇଟାକି ମୁଁ ଭିଡ଼ିଓ ସେଇଟା ଜମା ବି କରିପାରିନଥିଲି। ଗୋଟେ ଲମ୍ବା ରୁମ୍ ଦେଇଥିଲେ, ସେଠି ସବୁ ପ୍ରକାର ଲୋକ ରହିଥିଲେ, ମାନେ ସବୁ ଷ୍ଟେଟ୍ରୁ ଲୋକ ଆସିଥିଲେ, ଯେଉଁଟାକି ଏକଦମ ପୁରାପୁରି ଫ୍ଲୋରରେ ଥିଲା। ଆଉ ସେଇଟା ମୋର ମନେ ପଡ଼ୁନି ଏକ୍ଜାକ୍ଟଲି ସେ କ'ଣ ସେ ସ୍କୁଲର ନାଁ କ'ଣ ଥିଲା, ମୁଁ ସେଇଟା ଜାଣିନି। କିନ୍ତୁ ଆମର ସେ ସ୍କୁଲରୁ ମନ୍ଦିର ପାଇଁ ହାର୍ଡ଼ଲି 10-15 ମିନିଟ୍ର ରାସ୍ତା ଥିଲା, ଯେଉଁଟାକି ଆରାମସେ ହାର୍ଡ଼ଲି 20 ମିନିଟ୍ର ରାସ୍ତା ଥିଲା। ତ ସେଠି 20 ମିନିଟ୍ ଭିତରେ, 20 ମିନିଟ୍ ବି କହିପାରିବିନି ବା 15 ମିନିଟ୍ ପାଖାପାଖି ରାସ୍ତା ଥିଲା, ଯେଉଁଟାକି ଆମେ ରୁମ୍ରୁ ମନ୍ଦିରକୁ ଚାଲି ଚାଲି ଯାଉଥିଲୁ। ତ ଏଠି ଆରାମସେ କିଛି ନାହିଁ, ପ୍ରୋବ୍ଲେମ୍ କିଛି ନଥିଲା। ଦେଖନ୍ତୁ, ଏଠି ମୋ ବାବା ଆଗରେ ଚାଲି ଯାଉଥିଲେ, ମୁଁ ଏଇଠି ଶାଢ଼ୀ ପିନ୍ଧିଛି। ତ ଏତେ ମୋତେ କ୍ଲିୟର ଭାବରେ ଶାଢ଼ୀ ଭଲ କି ପିନ୍ଧିଥିଲି, ବଟ୍ ଯେମିତି ନର୍ମାଲ୍ ହିସାବରେ କିନ୍ତୁ କହିଥିଲେ ଶାଢ଼ୀ ପିନ୍ଧିବା ପାଇଁ, ନାଲି ଆଉ ଧଳା କଲର୍ର ଶାଢ଼ୀ ପିନ୍ଧିବା ପାଇଁ କହିଥିଲେ, ଯେଉଁଟାକି ମୁଁ ଏଇଟା ପିନ୍ଧିଛି। ଆଉ ମୋ ମାମା ପଛରେ ଯାଉଛନ୍ତି। ତ ଆମେ ଏଠି ସେଠି ପ୍ରଣାମୀ, ଠାକୁରଙ୍କ ବେଦ ଘରେ ଠାକୁରଙ୍କ ପ୍ରଣାମୀ ଦେଇକି ଆମେ ମନ୍ଦିର ଅଭିମୁଖେ ଚାଲିଥିଲୁ। ତ ଦେଖନ୍ତୁ, ଏଠି ସବୁ ଜାଗାରେ ଲୋକମାନେ ସବୁ ଯାକ ଅଛନ୍ତି, ଯେଉଁଟାକି ସବୁ ଡିଷ୍ଟ୍ରିକ୍ଟ, ସବୁ ଜାଗାରୁ ଲୋକ ଆସିଥିଲେ, ବହୁତ ଲୋକ। ଏତେ ଲୋକ ହେଲା ମୁଁ କହିଲି, ଯେଉଁଟାକି ଏତେ ସାରା ଏତେ ଲୋକ ହେଲା ଭିତରେ ମୁଁ କହୁଛି ପାଖାପାଖି 10, 9-10 ବର୍ଷ ପରେ ମୁଁ ଦେଓଘର ଯାଇଥିଲି। ତାପରେ ମୁଁ 2016ରେ ବୋଧେ ମୁଁ ଯାଇଥିଲି। ହଁ, 2016ରେ ହିଁ ଯାଇଥିଲି। ତା ପରଠୁ ମୋତେ ଆଉ ଯିବା ପାଇଁ ବିଲକୁଲ ବି ଟାଇମ୍ ବି ନଥିଲା, ଆଉ ମୋତେ ସୁଯୋଗ ବି ମିଳୁନଥିଲା କି ଠାକୁରଙ୍କ ଡାକରା ବି ଆସିନଥିଲା। ତ ଏଇ ବର୍ଷ ଯାହା ବି ହଉ ପଛକେ ବାବାଙ୍କ ସହିତ, ବାବା, ମାମା, ମୁଁ ଯାଇଥିଲି ଦେଓଘର, ବହୁତ ଖୁସି ଲାଗିଲା। ଆଉ 2016ରେ ତ ମୁଁ କହିଲି 2016 ମୁଁ ବୋଧେ ଜୁନ୍ ମାସରେ କିମ୍ବା ଜୁନ୍ କିମ୍ବା ଜୁଲାଇରେ ମୁଁ ଯାଇଥିଲି, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। କିନ୍ତୁ ମୁଁ ଉତ୍ସବରେ କେବେ ବି ଯାଇନଥିଲି। ଉତ୍ସବରେ ମୁଁ ଯେବେ ଯାଇଥିଲି ସେଇଟା ବହୁତ ଛୋଟ ଥିଲି, ବହୁତ ଛୋଟ ଥିଲି, ମାନେ ସାୟଦ ମୋର ବି ଠିକ୍ସେ ମନେ ପଡ଼ୁନି ମୁଁ କେବେ ଯାଇଥିଲି। କିନ୍ତୁ 10 ବର୍ଷ ପରେ ମୁଁ ଯେତେବେଳେ ଯାଇଥିଲି, ଏଇଟା ହେଉଛି ଦେଓଘରର ମୁଁ 2000, ମାନେ ଆଜି ଯେବେ ଆଜି 2025, ମାନେ ପାଖାପାଖି 15 ବର୍ଷ 20 ବର୍ଷ ତଳର କଥା କହୁଛି, ଯେଉଁଟାକି ଏତେ ଲୋକ ଯିବା ଆସିବା ନଥିଲେ, ଏତେ ଲୋକ ଜାଣି ଦେଓଘରର ଉତ୍ସବଟା ଅକ୍ଟୋବର ମାସରେ ଉତ୍ସବ ହୁଏ ବୋଲି ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଏତେ ଲୋକ 2025ରେ ଏତେ ହେଲେଣି, ସବୁ ଡିଷ୍ଟ୍ରିକ୍ଟରୁ ଲୋକ ଆସିଥିଲେ, ଉତ୍ସବ ଆଟେଣ୍ଡ କରୁଥିଲେ, ବହୁତ ସନ୍ନ୍ୟାସୀ ଆସିଥିଲେ, ବହୁତ ଲୋକ ବି ରହିଥିଲେ। ଆଉ ଏଇ ଉତ୍ସବରେ ମୁଁ ମାନେ ଯେଉଁ ଆମର ଏ ବର୍ଷ 2025ରେ ଆମର ଥିଲା ଓଡ଼ିଶା ଆନନ୍ଦ ବଜାରରେ ଥିଲା, ଯେଉଁଟାକି ଓଡ଼ିଶାରୁ ସବୁଯାକ ଲୋକମାନେ ଯେଉଁମାନେ ଆସିଥିଲେ ସେମାନେ ପରିବା କାଟିବା ପାଇଁ। ଅନ୍ୟ ରାଜ୍ୟରୁ ଯେଉଁମାନେ ଲୋକ ବି ଆସିଥିଲେ, ସେମାନେ ବି ପରିବା କାଟୁଥିଲେ। କିନ୍ତୁ ମୁଁ ପରିବା କାଟିବା ପାଇଁ ଯେତେବେଳେ ଯାଇଥିଲି, କେବେ ଭିଡ଼ିଓ କରିପାରିନଥିଲି, କାରଣ ମୋତେ ଡର ଲାଗିଲା କାଳେ ବାବା ଭିଡ଼ିଓ କରିବେ କ'ଣ, ସମସ୍ତେ ସେଠି ଭିଡ଼ିଓ କରୁଥିଲେ। ବଟ୍ ମୋର ବ୍ୟାଡ୍ ଲକ୍, ମୋ ମୋବାଇଲ ନଥିଲା, ନହେଲେ ମୁଁ ପୁରାପୁରି ଭିଡ଼ିଓଟା ଦେଖେଇଥାନ୍ତି, ମୁଁ ପରିବା କଟାକଟି କରୁଥିଲି। ତା ସହିତ ଏଠି ହେଉଛି ମନ୍ଦିର ଭିତରକୁ ଏଣ୍ଟ୍ରି କଲାବେଳକୁ ପୁରାପୁରି ଏପଟେ ଡେକୋରେଟ୍ କରାହେଇଛି ମନ୍ଦିରର। ସନ୍ଧ୍ୟାବେଳକୁ ଆହୁରି ବହୁତ ସଜ ହେଉଥିଲା, ମୁଁ ଯେଉଁଟାକି ମୁଁ ବିଲକୁଲ ବି ଭିଡ଼ିଓ କରିପାରିନଥିଲି। ଆଉ ମୁଁ ଏତେ କମ୍ଫର୍ଟେବଲ୍ ହେଇପାରୁନି ବାବା ମାମାଙ୍କ ସାମ୍ନାରେ ଭିଡ଼ିଓଟା କରିବା ପାଇଁ। କିନ୍ତୁ ଛୋଟଟା ଭିଡ଼ିଓ କରିଛି, ବାସ୍ ସେମିତି ଖାଲି ଗୋଟେ ଦେଖେଇବା ପାଇଁ। ଦେଖନ୍ତୁ, ଏଠି ଠାକୁରଙ୍କ ପାଖରେ ମନ୍ଦିର।